ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ସୋସିଆଲ ମିଡିଆରେ ଭାଇରଲ ହେଲା ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟରତ ସୁପରଭାଇଜର ଶରତ ବେହେରାଙ୍କ ଲାଞ୍ଚ ଫେରାଉଥିବାର ଭିଜୁଆଲ।
ସରିଲା। ଏ ଶୁଣନ୍ତୁ, ଶୁଣନ୍ତୁ ମ, ଦେଖନ୍ତୁ, ଆପଣ ମୋର ଲାଇଫରେ ମୋତେ ଫେଲ୍ କରେଇଦେଲେ, ମୋତେ ଫେଲ୍ କରେଇଦେଲେ। ଆପଣ ନେଲେ ଗୋଟେ ଜିନିଷ ନେଇକିରି ଆପଣ ନାଁ କରିଦେଇଥାନ୍ତେ।
ନା କରିଥିଲି, କିନ୍ତୁ ସେ ସୁଶାନ୍ତ ରାଉତ ଗୋଟେ ଇଏ କରି ଜବରଦସ୍ତି ହେଇଗଲେ, ନା କରିନଥିଲି।
କୋଉଠି ନାଁ କରିଥିଲେ? କହିଲେ ତ କରିବୁ ବୋଲି କହିଲେ, ଆଉ ସେ ବି 1000 ଟଙ୍କା ନେଲା। କିଏ? ଆଉ ସେ ମ୍ୟାଡ଼ାମ ଆପଣଙ୍କର ଆରାଇ, ସେ ବି 1000 ଟଙ୍କା ନେଲା, କିନ୍ତୁ କଣ କହିଲା? ସେ ନାଁ କରିଥିଲା?
ତା କଥା କହିପାରିବିନି, କିନ୍ତୁ ମୁଁ ନା କରିଥିଲି। ଆପଣ କହିଲେ, ତାପରେ ସୁଶାନ୍ତ ରାଉତ ଟିକେ ଭଲ।
ନାଇଁ, ଏତେ ତ ଆପଣ ସୁଶାନ୍ତ ସହିତ ତ ବହୁତ କାରବାର କରିଥିବେ।
ନାଇଁ, କାମରେ ନୁହେଁ, ଏଇ ଜାଗାଟା ଖର୍ଦ୍ଦିରେ ସହଯୋଗ କରେ, ମାପଚୁପ କରି ତାଙ୍କୁ ଜାଗା ମାନେ କରାଇ ସେଟଲ୍ କରି।
ସୁଶାନ୍ତ କାହା ଫ୍ରିରେ କାମ କରାଏ?
ନା, ସତ କଥା। ମୁଁ ବହୁତ ତାଙ୍କର ମାନେ ଜାଗା ଯୋଉ 20 ଏକର ଖଣ୍ଡେ କିଣିନାହାନ୍ତି ଏଠି କୋଉଠି ରଡ଼ାପାଳ, ଆଉ ମୁଁ ଅନ୍ୟ
ନାଇଁ, ଏମିତି କିନ୍ତୁ ଧୋକା ଦେଇଦେଲେ, ବୁଝିଲେ କି? ଯଦି ହେଇଥାନ୍ତା ଆପଣଙ୍କ ପାଇଁ, ଯଦି ନହେଲା ବି ଆପଣଙ୍କ ପାଇଁ, ହେଇଥିଲେ ଆପଣଙ୍କ ପାଇଁ, ନହେଲା ବି ଆପଣଙ୍କ ପାଇଁ। ଆପଣ ଭଲ କରି ଫିଲ୍ କରିଛନ୍ତି। ନାହିଁ ଆପଣ କରିଦେଲେ ହବ କି? ଯୋଉ ଇଏ ଆରାଇ ମ୍ୟାଡ଼ାମ କେତେ ଲୋକଙ୍କ ଲାଞ୍ଚ ନେଇଛନ୍ତି? କେତେ ଲୋକଙ୍କ ଲାଞ୍ଚ ନେଇଛନ୍ତି?
ଝିଅ ପିଲା।
ଆପଣ ଜାଣିଛନ୍ତି ନା ନାହିଁ କହିଲେ?
ନାଇଁ, ମୁଁ ଆପଣଙ୍କୁ କହିଲି ଯେ ମୁଁ ଦେଇଛି, ମୁଁ ଜାଣିଛି।
ମୁଁ ଦେଇଛି। ସେ କହୁନ।
ଦେଇଛି ବୋଲି ହେଇଗଲା।
ସେ କଲାନି, ଇଏ କରେ, ବୁଝିପାରିଲେ କି? ତାପରେ ଛବି ତିଆରି କର। ତାପରେ ମୁଁ ଆପଣଙ୍କୁ ରେକର୍ଡ କହୁଛି, କାହାର କାହାର କଲେ ସବୁ ପଇସା ନେଇକି, ବୁଝିପାରିଲେ କି?
ହେଲେ କହିଦେଲେ ମୁଁ ଜାଣିଥାଏ।
ମୁଁ କହିଲି ପରା, ମାନେ ଭଲ କରି କରାଉଛନ୍ତି କାମ, କିନ୍ତୁ ଆମର ଠିକ ଅଛି ଭାଇ।
କାମାକ୍ଷାନଗର ତହସିଲ ଅନ୍ତର୍ଗତ ସାରୁଆଳି ଗ୍ରାମର ଅକ୍ଷୟ କୁମାର ପରିଡ଼ାଙ୍କ ନିଜ ପୁଅର ଓବିସି ସାର୍ଟିଫିକେଟ୍ କରିବା ପାଇଁ ତହସିଲ ସୁପରଭାଇଜରଙ୍କୁ ଲାଞ୍ଚ ଦେଇଥିଲେ। ସେହିପରି କାଦୁଆର ରାଜସ୍ୱ ଅଧିକାରିଣୀ ସୁଭଦ୍ରା ମଧ୍ୟ ଲାଞ୍ଚ ଦେଇଥିଲେ। ତେବେ ଶ୍ରୀ ପରିଡ଼ା ଜଣେ ଓବିସି ଅନ୍ତର୍ଭୁକ୍ତ, କିନ୍ତୁ ସେ ସାର୍ଟିଫିକେଟ୍ ମଧ୍ୟ ପାଇପାରିନଥିଲେ। 6 ମାସ ବିତି ଯାଇଥିଲେ ସୁଦ୍ଧା ସୁପରଭାଇଜର ଜଣକ ଠକି ଚାଲିଥିଲେ। ତେଣୁ ବାଧ୍ୟ ହୋଇ ସୁପରଭାଇଜର ଶରତ ବେହେରା ଲାଞ୍ଚ ଫେରାଉଥିଲେ। ତେବେ ଏହି ସମସ୍ତ ଘଟଣା କ୍ୟାମେରାରେ କଏଦ ହୋଇଥିଲା। କାମାକ୍ଷାନଗର ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।